ନୂଆ ତରିକା। ୟୁପି ବିହାର ଭଳି ଓଡ଼ିଶାରେ ସୁପାରୀ କିଲିଂ। ମର୍ଡର କରିବାକୁ ସୁପାରୀ ଦେଉଛନ୍ତି ହତ୍ୟାକାରୀ। ବାହାର ରାଜ୍ୟରୁ ଆସୁଛନ୍ତି କିଲର। ବ୍ରହ୍ମପୁର ପୀତବାସ ହତ୍ୟା, ରାୟଗଡ଼ା ନିଖିଲ ହତ୍ୟାକାଣ୍ଡ, ଆଉ ଏବେ ଜଗତସିଂହପୁରରେ ପ୍ରେମିକାକୁ ମାରିବାକୁ ସୁପାରୀ ଦେଇଥିଲା ପ୍ରେମିକ। ଜଗତସିଂହପୁର କାଠିଆପଡ଼ା ସସ୍ମିତା ଦାସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ପ୍ରେମିକାକୁ ହତ୍ୟା ପାଇଁ 2 ଲକ୍ଷ ଟଙ୍କାର ସୁପାରୀ ଦେଇଥିଲା ପ୍ରେମିକ। ବିହାରରୁ ସୁପାରୀ କିଲର ଲୁଲୁ କୁମାର ଓରଫ ଲାଲୁ ଯାଦବକୁ ଗିରଫ କରିଛି ଜଗତସିଂହପୁର ପୋଲିସ। ସସ୍ମିତାଙ୍କ ପ୍ରେମିକ ସୂର୍ଯ୍ୟକାନ୍ତ ସ୍ୱାଇଁ ଏବଂ ସୁପାରୀ କିଲର ଲାଲୁ ଯାଦବ ଗୋଟିଏ ଅଟୋ ୱାର୍କର ସଂସ୍ଥାରେ କାମ କରନ୍ତି। ସୂର୍ଯ୍ୟକାନ୍ତ ଧୋକା ପାଇବା ପରେ ପ୍ରେମିକା ସସ୍ମିତାକୁ ହତ୍ୟା କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ହତ୍ୟା ପାଇଁ ଥରେ ଉଦ୍ୟମ କରି ବିଫଳ ହେବା ପରେ ଗତ 20 ତାରିଖରେ ମୁଗ ବିଲକୁ ଡାକି ହତ୍ୟା କରିଥିଲେ। ତେବେ ହତ୍ୟାକାଣ୍ଡର 2 ଦିନ ମଧ୍ୟରେ ଜାମସେଦପୁରରୁ ହତ୍ୟାକାରୀ ପ୍ରେମିକ ସୂର୍ଯ୍ୟକାନ୍ତକୁ ଗିରଫ କରିଥିଲା ପୋଲିସ। ମାତ୍ର ସୁପାରୀ କିଲର ଲାଲୁ କୌଶଳ କ୍ରମେ ଫେରାର ହୋଇଯାଇଥିଲା। ତେବେ ଜଗତସିଂହପୁର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବିହାର କାଇମୁଦରୁ ଲୁଲୁ ଯାଦବକୁ ଗିରଫ କରିଛି।
ତାପରେ ସେଇଥିରେ ଇନଭେଷ୍ଟିଗେସନ ଆମକୁ ଜଣାପଡ଼ିଲା ଏଥିରେ ଗୋଟେ ସୁପାରୀ କିଲର ବି ଇନଭଲ୍ଭ ଅଛି। ତ ତାର ଆମେ ଆଇଡେଣ୍ଟିଫାଇ କଲୁ, ତାର ଡିଟେଲ୍ସ ଗୁଡ଼ାକ ଆମେ କାଢ଼ିଲୁ। ମଲ୍ଟିପୁଲ୍ ଟିମ୍ସ ଫର୍ମ କରାହେଲା। ଜଗତସିଂହପୁର ଥାନାର ତିନିଟା ଟିମ୍ ଫର୍ମ କରାଯାଇଥିଲା। ଗୋଟେ ଓଡ଼ିଶାରେ ଅନ୍ୟ ଅନ୍ୟ ଜାଗାରେ ଚଢ଼ାଉ କରୁଥିଲା, ଆଉ ଦୁଇଟା ଟିମ୍ ଆମର ବିହାର ଆଉ ଝାଡ଼ଖଣ୍ଡ ଯାଇଥିଲେ ଏବଂ ତାଙ୍କୁ ଆମେ ବିହାରରୁ ଫାଇନାଲି ଗିରଫ କରିଛୁ। ଟ୍ରାନଜିଟ୍ ବିହାରର ଆମର କୈମୁର ଜିଲ୍ଲାରୁ ଆମେ ଆରେଷ୍ଟ କରାହେଇଛି। ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଅଣାହେଇଛି ଏବଂ ଏବେ ବହୁତ ଶୀଘ୍ର ତାକୁ କୋର୍ଟ ଚାଲାଣ କରିଦିଆଯିବ।
ରାୟଗଡ଼ା ହାଡ଼ପା ନିଖିଲ ହତ୍ୟା ମାମଲାରେ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ବିହାର ଔରଙ୍ଗାବାଦ ମଦନପୁର ଅଞ୍ଚଳରୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ହେଲେ ଉମେଶ ହିଆଲ, ରାଜ ସିମିଲି ଓ ଅକ୍ଷୟ ସାମଲ। ଗିରଫ ଅଭିଯୁକ୍ତଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଅଣାଯାଇଥିବା ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି। ଗତ 9 ତାରିଖ ରାତିରେ ରାୟଗଡ଼ା ଇନ୍ଦିରାନଗର ଅଞ୍ଚଳରୁ ନିଖିଲକୁ ଅପହରଣ ପରେ ଗୁଳିମାରି ହତ୍ୟା କରିଥିଲେ ଦୁର୍ବୃତ୍ତ। ଏହା ପରଦିନ କଣ୍ଡା ତୁମ୍ବିଗୁଡ଼ା ନିକଟରେ ନାଗାବଳୀ ନଦୀପଠାରୁ ନିଖିଲଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ 4ଟି ଟିମ୍ ଗଠନ କରାଯାଇଥିଲା। ରାଜ୍ୟରେ ହତ୍ୟା ମାମଲା ବଢ଼ିବାରେ ଲାଗିଛି। ତଦନ୍ତ ବେଳେ ହତ୍ୟାକାଣ୍ଡ ପଛରେ ସୁପାରୀ କିଲରଙ୍କ ଲିଙ୍କ ସାମ୍ନାକୁ ଆସୁଛି। ଏହା ଏବେ ପୋଲିସ ପାଇଁ ଚିନ୍ତାର କାରଣ ପାଲଟିଛି। ଜଗତସିଂହପୁର ମନୋଜ ଦାସ, ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ରିପୋର୍ଟ, ନ୍ୟୁଜ୍ 7।